କଫ ସିରପକୁ ନେଇକି ବଡ଼ ଖୁଲାସା। ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଖୁଲାସା କରାଯାଇଛି। କଫ ସିରପକୁ ନେଇ ସୂଚନା ଦେଉନାହାନ୍ତି ତାମିଲନାଡୁ ସରକାର। କଫ ସିରପର ଉତ୍ପାଦନ ଏବଂ ଯୋଗାଣ ସମ୍ପର୍କରେ ଅନ୍ୟ ରାଜ୍ୟମାନଙ୍କୁ ଦେଉନାହାନ୍ତି କୌଣସି ବି ତଥ୍ୟ। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ତାମିଲନାଡୁ ସରକାର ଦେଉନାହାନ୍ତି କୌଣସି ବି ତଥ୍ୟ ଏବଂ କେଉଁ କେଉଁ ରାଜ୍ୟକୁ ଯୋଗାଣ କରାଯାଇଛି ଅଧିକାରୀ କୌଣସି ପ୍ରକାର ତଥ୍ୟ ଦେବା ପାଇଁ ନାରାଜ ଏବଂ କଫ ସିରପରେ ମିଶିଥିବା ବିଷାକ୍ତ ଦ୍ରବ୍ୟ ସପ୍ଲାଏ କରୁଥିବା ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ତଥ୍ୟ ଦେଉନାହାନ୍ତି। କ'ଣ ତଥ୍ୟ ଦେଉନାହାନ୍ତି, କ'ଣ ସେଥିରେ ମିଶାଯାଇଛି, କଫ ସିରପ କେଉଁ କେଉଁ ରାଜ୍ୟକୁ ଯାଇଛି, କୌଣସି ପ୍ରକାର ତଥ୍ୟ ଦେଉନାହାନ୍ତି। ଏବଂ ଡାଏଥିଲିନ୍ ଗ୍ଲାଇକଲ୍ ଯେଉଁ ଡିଇଜି ଯାହାକୁ କୁହାଯାଉଛି, ତାର ଯୋଗାଣକାରୀ କମ୍ପାନୀ ନାଁରେ ବି ଦେଉନାହାନ୍ତି ତାମିଲନାଡୁ ସରକାର କୌଣସି ବି ତଥ୍ୟ। କେଉଁ କମ୍ପାନୀରୁ ଆସୁଛି, କେତେ ତିଆରି ହେଇଛି, ଅନ୍ୟ ରାଜ୍ୟକୁ କେତେ ଯାଇଛି, କୌଣସି ତଥ୍ୟ ଦେଉନାହାନ୍ତି। ଏବଂ ତାମିଲନାଡୁରେ ପ୍ରସ୍ତୁତ କଫ ସିରପ ପିଇ ଛୋଟ ଛୋଟ ପିଲାଙ୍କ ମୃତ୍ୟୁ ହୋଇଛି, 20ଟା ଛୁଆଙ୍କର ଜୀବନ ଯାଇଛି। ମଧ୍ୟପ୍ରଦେଶ କଥା କହିବା, ତମାମ ରାଜ୍ୟରେ 20 ଜଣଙ୍କର ଜୀବନ ଯାଇଛି ଏବଂ ଯେଉଁ ରାଜ୍ୟରେ ବିଷାକ୍ତ କଫ ସିରପ ପ୍ରସ୍ତୁତ ହୋଇଛି ସେଠାରେ ଗୋଟିଏ ବି ମାମଲା ରୁଜୁ ହୋଇନାହିଁ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ଇଏ ଘଟଣା? ତାମିଲନାଡୁ କାହିଁକି କୌଣସି ବି ତଥ୍ୟ ଦେଉନାହିଁ ଏବଂ କେଉଁଭଳି ଭାବରେ ସେ ଜାଗାରୁ ଏକ୍ସଟ୍ରାକ୍ଟ କରାଯିବ ଇନଫର୍ମେସନ୍ ସବୁ, କାରଣ ଇଏ ଭାଇଟାଲ ଇନଫର୍ମେସନ୍।
ଦେଖନ୍ତୁ, ତାମିଲନାଡୁ ରାଜ୍ୟରୁ ହିଁ ଏଇ ଯେଉଁ କିଲର କଫ ସିରପର ସୃଷ୍ଟି ଏବଂ ଏଇ ଯେଉଁ କିଲର କଫ ସିରପ ରହିଛି, ଇଏ ତାମିଲନାଡୁରେ ଏହାର ଫ୍ୟାକ୍ଟ୍ରି ଥିଲା, ଏଇଠୁ ହିଁ ଉତ୍ପାଦନ ହେଉଥିଲା ଏବଂ ଯେଉଁ ବିଷାକ୍ତ ପଦାର୍ଥ ଡାଇଏଥିଲିନ୍ ଗ୍ଲାଇକଲ୍ ଯେଉଁଟା ମିଶିଛି, ସେ ମଧ୍ୟ ଏଇଠୁ ହିଁ ସପ୍ଲାଇ ହେଇଛି। ତେଣୁକରିକି ଇଏ ଗୋଟେ ଭାଇଟାଲ ଇନଫର୍ମେସନ୍। ଏକ ଏ ଯେଉଁ କେଉଁଠି ତିଆରି ହେଉଥିଲା, କିଏ ସପ୍ଲାଇ କରୁଥିଲା, କିଏ ଏକୁ ସାର୍ଟିଫିକେସନ୍ କରୁଥିଲା, ଖାଲି ସେତିକି ନୁହେଁ, ଇଏ ସବୁ ତଥ୍ୟକୁ ତାମିଲନାଡୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି, ବାରମ୍ବାର ମାଗିଲା ପରେ ବି ଦେଉନାହାନ୍ତି। ଦ୍ୱିତୀୟ କଥା ହେଲା, କଫ ସିରପ କମ୍ପାନୀ ବିରୋଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତାର ଯିଏ ମୁଖିଆ ଅଛନ୍ତି ବା ମାଲିକ ଅଛନ୍ତି, ତାଙ୍କୁ ଗିରଫ କରାଯାଇନଥିଲା। ବର୍ତ୍ତମାନ ତାଙ୍କୁ ଆଜି ମଧ୍ୟପ୍ରଦେଶ ପୋଲିସ ଗିରଫ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଇଏ ହେଉଛି ସେଇ ରାଜ୍ୟ ଯେଉଁଠି ଛୋଟ ଛୋଟ ପିଲାଙ୍କର ଜୀବନ ଯାଇଛି ଏଇ କଫ ସିରପ ପିଇକିରି। ତାର ସପ୍ଲାଇ ତାମିଲନାଡୁ ରହିଛି। କେଉଁଠୁ କେଉଁ ରାଜ୍ୟକୁ କେତେ ସପ୍ଲାଇ ଦିଆଯାଇଛି, ସେ ତଥ୍ୟ ମଧ୍ୟ ଦିଆଯାଉନି। ଅର୍ଥାତ୍ ଯଦି ସେ କଥା ଟ୍ରେସ୍ ନ କରାଯିବ, ତାହେଲେ ଅନ୍ୟ ରାଜ୍ୟରେ ବି ସମାନ ଧରଣର ଘଟଣା ଘଟିପାରେ। ତାକୁ ଆଭଏଡ଼ କରିବା ପାଇଁ ବିଭିନ୍ନ ରାଜ୍ୟ ତାମିଲନାଡୁକୁ ସେ ତଥ୍ୟ ମାଗୁଛନ୍ତି, କିନ୍ତୁ ତାମିଲନାଡୁ ସେ ରାଜ୍ୟକୁ ତଥ୍ୟ ଦେଉନାହିଁ ଯେ ପ୍ରକୃତରେ କେତେ ବ୍ୟାଚ୍ କଫ ସିରପରେ ଏଇ ଯେଉଁ ଡାଇଏଥିଲିନ୍ ଗ୍ଲାଇକଲ୍ ମିଶିଛି, କେତେ ଡାଇଏଥିଲିନ୍ ଗ୍ଲାଇକଲ୍ କିଏ ସପ୍ଲାଇ କରୁଥିଲା ଏବଂ କେଉଁ ରାଜ୍ୟକୁ କେତେ କନସାଇନମେଣ୍ଟ ଯାଇଛି। ଏ ସମ୍ପର୍କିତ କୌଣସି ତଥ୍ୟ ଦେବା ପାଇଁ ତାମିଲନାଡୁ ସରକାର ପଛଘୁଞ୍ଚା ଦେଉଛନ୍ତି ଏବଂ ତାମିଲନାଡୁର ଯେଉଁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଅଛି, ତାଙ୍କ ଉପରେ ବି ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଇଥିପାଇଁ।